ଚାଲ, ତମେ ଚାଲ, ତମେ ଚାଲ, ମୁଁ ତମକୁ।
ରାଜଧାନୀ ଉପକଣ୍ଠ ବାଳକାଟିରେ ହାଇଡ୍ରାମା। ଦୁଲାଦେବୀ ମନ୍ଦିର ବିବାହ ବେଦୀରେ ହାଇଡ୍ରାମା କରିଛି ପ୍ରଥମ ସ୍ତ୍ରୀ। ସ୍ୱାମୀ ଦ୍ୱିତୀୟ ବିବାହ କଥା ଜାଣିବା ପରେ ପ୍ରଥମ ସ୍ତ୍ରୀ ଉତ୍ତମ ମଧ୍ୟମ ଦେଇଛି। ଜଙ୍କିଆ ଥାନା ଚନ୍ଦ୍ରମା ପାଟପୁର ଗ୍ରାମର ଯୋଗେଶ ହାତୀ 2010 ମସିହାରୁ ଏରସମା ଥାନା ଗଣେଶ୍ୱରପୁର ଅଞ୍ଚଳର ଅହଲ୍ୟା ହାତୀଙ୍କୁ ପ୍ରେମ ବିବାହ କରିଥିଲେ। ଦୀର୍ଘ ଦିନ ଧରି ପାରିବାରିକ ସମ୍ପର୍କ ଭଲରେ ଚାଲିଥିଲା। ଉଭୟଙ୍କର ଦୁଇଟି କନ୍ୟା ସନ୍ତାନ ମଧ୍ୟ ରହିଛନ୍ତି। ବଡ଼ ଝିଅକୁ 12 ବର୍ଷ ହୋଇଥିବା ବେଳେ ସାନ ଝିଅକୁ 3 ବର୍ଷ। ଯୋଗେଶଙ୍କର ଅନ୍ୟ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ହେବାରୁ ପରିବାରରେ ଫାଟ ସୃଷ୍ଟି ହୋଇଥିଲା। ଯୋଗେଶ ବାଳକାଟି ଦୁଲାଦେବୀ ମନ୍ଦିର ପରିସରରେ ଲୁଚିକରି ବିବାହ କରୁଥିବା ଅହଲ୍ୟା ଖବର ପାଇଥିଲେ।
ଚାଲ, ତମେ ଚାଲ, ତମେ ଚାଲ, ମୁଁ ତମକୁ।
ଦୁଇ ଝିଅଙ୍କ ସହ ଅହଲ୍ୟା ବିବାହ ବେଦୀରେ ପହଞ୍ଚିବା ପରେ ଯୋଗେଶ ବିବାହ କରୁଥିବା ଦେଖିଥିଲେ। ଯୋଗେଶଙ୍କୁ ବିବାହ ବେଦୀରେ ଉତ୍ତମ ମଧ୍ୟମ ଦେବା ପରେ ହଙ୍ଗାମା ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ବିବାହ କରୁଥିବା ଯୁବତୀ ଚମ୍ପଟ ମାରିଥିଲେ। ଉପସ୍ଥିତ ଲୋକେ ଘଟଣାକୁ ବୁଝିପାରିନଥିଲେ। ପରେ ଅହଲ୍ୟା ସମସ୍ତ ଘଟଣା ଜଣାଇବା ସହ ବାଳକାଟି ଫାଣ୍ଡିକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୋଗେଶକୁ ଫାଣ୍ଡିରେ ଅଟକ ରଖିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଚାଲ, ତମେ ଚାଲ, ତମେ ଚାଲ, ମୁଁ ତମକୁ।
ତୁ ତା ଝିଅ ଛୁଆ ତା ଆଗରେ।